ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Dev's Math class. ଆଜି କରିବା ଅନୁଶୀଳନୀ 7 କ ବିଭାଗ। ତୁମେମାନେ ଯଦି ମୋର ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯେଟା ଦୁଇଟା କରିଛି ମୁଁ, ଯଦି ମିସ୍ କରିଛ, ଆଗେ ଯାଇ ସେଇ ପାର୍ଟଟି ଦେଖିନିଅ, ସେଇ ଦୁଇଟି ପାର୍ଟ ଦେଖିନିଅ, ତାପରେ ଯାଇ ଏଇ ପାର୍ଟକୁ ଦେଖିବ, ତାହେଲେ ଯାଇ ତୁମେ ଭଲସେ ବୁଝିପାରିବ। ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିନିଅ। ତ ଅନୁଶୀଳନୀ 7 ତ୍ରିକୋଣମିତି ର କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା ଆଜି। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଏକ ନମ୍ବର I ତୁମ ସର୍ଟ କ୍ୱେଶ୍ଚନ୍ ଦେଇଛି, ତଥାପି ମୁଁ ତୁମକୁ କରିଦେବି। ତ କେମିତି ତୁମେ ଏହାକୁ ସମାଧାନ କରିବ? ତ ଏକ ନମ୍ବର I କ'ଣ କହିଛି ତୁମକୁ ଯେ sin theta into cot theta equal to dash। Sin theta into cot theta equal to dash। Option ଦେଇଛି cos theta ହିଁ ହବ କି tan theta ହବ କି sec theta ହବ। ଚାଲ କରି ଦେଖିବା। ତ sin theta into cot theta, ତାହେଲେ sin theta ଆମେ ଲେଖିପାରିବା ଏଠି sin theta into cot theta ର ମୁଁ ସୂତ୍ର କହିଥିଲି cot theta ଯେ cos theta by sin theta। ମୁଁ ଗତ କ୍ଲାସରେ କହିଦେଇଛି, ଅଲରେଡି ସୂତ୍ର ସବୁ କହିଦେଇଛି। sin theta ଏବଂ cot theta equal to cos theta by sin theta। ଏଠି sin theta sin theta କଟିଗଲା, ରହିଲା କିଏ? Cos theta। ଅତଏବ ଉତ୍ତର କେତେ ହେବ? Sin theta into cot theta equal to cos theta। ସେଇଭଳି ଭାବେ ତମେ ଏକ ନମ୍ବର 2 I କରିପାରିବ। ଏବେ କରିବା ଏକ ନମ୍ବର 3 I। ଏକ ନମ୍ବର 3 I କ'ଣ କହିଛି? Sin theta into sec theta into cot theta equal to dash। ତାହେଲେ sin theta କୁ sin theta ଲେଖିଦିଅ, କିନ୍ତୁ sec theta କୁ 1 by cos theta ସୂତ୍ର ଅଛି ଏବଂ cot theta ଯେ cos theta by sin theta, ଇଏ ମଧ୍ୟ ସୂତ୍ର ଅଛି। ତାହେଲେ ଏଠି କ'ଣ ହବ? Cos theta cos theta କଟିଗଲା, ଏଠି sin theta sin theta କଟିଗଲା, ତାହେଲେ ଆନ୍ସର କେତେ ହେବ? 1। ତାହେଲେ sin theta into sec theta into cot theta ସମାନ 1। ଅପସନ ତୁମର ଦେଇଛି tan theta ହବ କି cosec theta ହବ କି 1 ହବ, ତ ଆନ୍ସର କ'ଣ ହବ? 1 ହବ। ସେଇଭଳି ଭାବେ ଏକ ନମ୍ବର I ବି ତମେ ସେଇଭଳିଆ ଅଛି କରିପାରିବ। ଏବେ ଯିବା ଏକ ନମ୍ବର ଭି କୁ। ଏକ ନମ୍ବର ଭି କ'ଣ କହିଛି? ଏକ ନମ୍ବର ଭି କହିଛି tan theta equal to 1 ହେଲେ tan theta plus cot theta କେତେ? Tan theta equal tan theta plus cot theta ସମାନ ଡ୍ୟାସ୍ ଏହା ମାଗିଛି। ଆମେ ଜାଣିଛେ tan theta equal to 1, cot theta କେତେ ହେବ? Cot theta equal to ସୂତ୍ର ଅଛି 1 by tan theta, that equal to 1 by 1, that equal to 1। ତାହେଲେ cot theta ବି କେତେ ହେବ? 1। ତାହେଲେ ପକେଇଦେବା tan theta 1 plus cot theta 1, that କେତେ ହେବ ଆନ୍ସର? 2। ତାହେଲେ ଆମେ କେତେ କ'ଣ ବାହାର କଲେ? Tan theta 1 ହେଲେ tan theta plus cot theta equal to କେତେ ହେବ? 2 ହେବ। 1 plus 1 ଯେ 2 ହେବ। ଦେନ୍ ଯିବା ଏକ ନମ୍ବର VI କୁ। ଏକ ନମ୍ବର VI କ'ଣ ଦେଇଛି ଯେ tan square theta plus cot square theta minus cosec square theta plus sec square theta ଏହା ଦେଇଛି। ତାହେଲେ କେତେ ହେବ? ଆମେ ବନ୍ଧନ ଉଠେଇଦେବା। ତାହେଲେ tan square theta plus cot square theta minus cosec square theta plus minus minus sec square theta। ଏବେ କ'ଣ କରିବା? ସବୁଥିରେ ମାଇନସ୍ କମନ୍ ନେଇନେବା। ପୁରାଟାର କ'ଣ କରିବା? ମାଇନସ୍ କମନ୍ ନେଇନେବା। ତ ମାଇନସ୍ କମନ୍ ନେଲେ କ'ଣ? ମାଇନସ୍ କମନ୍ ନେଲେ ହେଇଯିବ minus tan square theta, plus ରୁ ମାଇନସ୍ କମନ୍ ନେଲେ ମାଇନସ୍ କଟ୍ ସ୍କୋୟାର ଥିଟା, ଏଠି ମାଇନସ୍ କମନ୍ ନେଲେ ପ୍ଲସ୍ ହେଇଯିବ, ପ୍ଲସ୍ କସେକ୍ ସ୍କୋୟାର ଥିଟା, ଏଠି ମାଇନସ୍ କମନ୍ ପ୍ଲସ୍ ହେଇଯିବ, ପ୍ଲସ୍ ସେକ୍ ସ୍କୋୟାର ଥିଟା। ଏବେ କ'ଣ କରିବା? ମାଇନସ୍ ରହିଲା, sec square theta minus tan square theta ପାଖକୁ ନେଇ ଆସିବା, plus cosec square theta ମାଇନସ୍ କଟ୍ ସ୍କୋୟାର ଥିଟାକୁ ପାଖକୁ ନେଇ ଆସିବା। ତାହେଲେ ମାଇନସ୍ ରହିଛି। ମୁଁ ଆଗରୁ କହିଛି sec square theta minus tan square theta ସୂତ୍ର ଅଛି, ଫର୍ମୁଲା ଯେ 1, sec square theta minus tan square theta ଯେ 1 plus cosec square theta minus cot square theta ଯେ 1। ତାହେଲେ ମାଇନସ୍ 1 ପ୍ଲସ୍ 1 ଯେ 2। ତାହେଲେ ଆନ୍ସର କେତେ ହେବ? Minus 2। Tan square theta plus cot square theta minus ବ୍ରାକେଟରେ cosec square theta plus sec square theta ର ମାନ କେତେ ହେବ? ମାଇନସ୍ 2 ହେବ। ନେକ୍ସଟ ଯିବା 1 ନମ୍ବର V2I କୁ। 1 ନମ୍ବର V2I କ'ଣ କହିଛି? ABC ସମକୋଣୀ ତ୍ରିଭୁଜରେ ମେଜରମେଣ୍ଟ ଆଙ୍ଗେଲ ବି କୋଣ 90 ଡିଗ୍ରୀ। ସେ କହିଛି କ'ଣ? ଚିତ୍ର କରିଦେବା ଦେଲେ ସୁବିଧା ହେବ, ସବୁ ଚିତ୍ର କରିବ ଯେତେବେଳେ ଆବଶ୍ୟକତା ପଡ଼ିବ। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ତାହେଲେ ଏଇଟା ହେଉଛି 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ। AB 3 ଦେଇଛି, AB 3 ଦେଇଛି, BC 4 ଦେଇଛି। ହେଲେ ସେ ସାଇନ୍ ସି ର ମାନ ମାଗିଛି। କାହାର ମାନ ମାଗିଛି? ସାଇନ୍ ସି ଇକ୍ୱାଲ ଟୁ କେତେ? ତ AB ଦେଇଛି, BC ଦେଇଛି, ଆମେ AC ବାହାର କରିଦେବା। ABC ସମକୋଣୀ ତ୍ରିଭୁଜ, ତ AB 3 ଦେଇଛି, BC 4 ଦେଇଛି। ତମେ ଯଦି ପିଥାଗୋରାସ ଟ୍ରିପଲ ଜାଣିଥିବ ତାହେଲେ AC କେତେ ହେବ? 5, 3, 4, 5। ଯଦି ଜାଣିନଥିବ ତୁମେ ଏଠି ବାହାର କରିଦେବ। ଏଟା ହଉଛି ପି, ଏଟା ହଉଛି ବି, ଏଟା ଏଚ୍, ମୁଁ ଗତ କ୍ଲାସରେ କହିଥିଲି। ତ କ'ଣ ହବ? H square equal to P square plus B square. ତାହେଲେ ଏଚ୍ ଇକ୍ୱାଲ ଟୁ କେତେ ହେବ? P square plus B square ର ରୁଟ୍ ଓଭର। ତାହେଲେ ପି କେତେ? 3 ର ସ୍କୋୟାର ପ୍ଲସ୍ ବି କେତେ? 4 ସ୍କୋୟାର ର ରୁଟ୍ ଓଭର। 3 ର ସ୍କୋୟାର ଯେ 9, 4 ସ୍କୋୟାର ଯେ 16 ର ରୁଟ୍ ଓଭର। ତାହେଲେ 25 ର ରୁଟ୍ ଓଭର କେତେ ହେବ? 5। ତ AB 3 ହେଲା, BC 4 ହେଲା ଏବଂ AC କେତେ ହେଲା? 5। ସିଏ ଏବେ କ'ଣ କହୁଛି? Sign C. ତାହେଲେ ଆମେ ଥିଟା କାହାକୁ ନବା? ମୁଁ କହିଥିଲି ଗତ କ୍ଲାସରେ ସି କୋଣକୁ। ତାହେଲେ ଆମେ ଯେହେତୁ ସାଇନ୍ ସି କହିଲା, ସି କୋଣକୁ ଆମେ ନବା ଥିଟା। ସେ କ'ଣ କହୁଛି? ସାଇନ୍ସର ମାନ କେତେ? ତାହେଲେ ସାଇନ୍ସ ସୂତ୍ର କ'ଣ ଥିଲା? କ'ଣ କହିଥିଲି ମୁଁ ଯେ ସାଇନ୍ସ କହିଥିଲି ଯେ ପି ବାଇ ଏଚ୍। ଯେହେତୁ ଥିଟା ଏଟା ହେଲା, ତାହେଲେ ଭୂମି ଇଏ ଠିକ ଅଛି, ଲମ୍ବ ପି ଠିକ ଅଛି। ତାହେଲେ ପି ବାଇ ଏଚ୍, ପି କେତେ ଅଛି? 3 ଏବଂ ଏଚ୍ କେତେ ଅଛି? 5। ତାହେଲେ ଆନ୍ସର କେତେ ହେବ? Sin C equal to 3/5। ସେଇଭଳିଆ V3I କହିଛି, ଚାଲ ମୁଁ କରିଦଉଛି। V3I କ'ଣ କହିଛି? ABC ସମକୋଣ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, AB 5, BC 12 ହେଲେ cos A। Cos A ମାଗି ଜାନେ ଆମେ ଥିଟା କାହାକୁ ଧରିବା? ଏ କୋଣକୁ ଥିଟା ଧରିବା। ତାହେଲେ ଥିଟା ଧରିଲେ AB କଣ ହବ? ଭୂମି ବା ବି, ସ୍ମଲ ବି ହବ। ତାହେଲେ BC କେତେ ହେବ? ପି ହବ, ଆଉ ଇଏ ଏଚ୍। ଯଦି ପିଥାଗୋରାସ ଟେବୁଲ ତମେ ମନେ ରଖିଥିବ ତାହେଲେ ଏସି ର ମାନ କେତେ ବାହାରିବ? 5 2 5 12, ଇଏ ବାହାରିବ 13। ଯଦି ତମେ ମାନେ ବାହାର କରିପାରିବନି ତାହେଲେ ସେମିତି ସୂତ୍ର ପକେଇବ h equal to P square plus B square ର ରୁଟ୍। ତାହେଲେ ପି କେତେ? 5 ର ସ୍କୋୟାର ପ୍ଲସ୍ ବି ହେଉଛି, ସରି, ଏଠି ପି ହେଉଛି 12, 12 ସ୍କୋୟାର ପ୍ଲସ୍ ବି ହେଉଛି 5 ର ସ୍କୋୟାର ର ରୁଟ୍ ଓଭର। ତାହେଲେ 12 ସ୍କୋୟାର ଯେ 144 ପ୍ଲସ୍ 5 ସ୍କୋୟାର ଯେ 25 ର root over equal to 169 ର ରୁଟ୍ ଓଭର କେତେ? 13। ତ 13 ବାହାରିଲା। ସେ କହିଛି cos A, ଯେହେତୁ cos A ଦେଇଛି ତାହେଲେ ଥିଟା ଆମେ ଏଟା ନେଲେ ତ AB କ'ଣ ହବ? ଭୂମି ହବ, BC ହବ ଲମ୍ବ, P ହବ। ତ cos ଥିଟା ସୂତ୍ର କ'ଣ ଥିଲା? ମୁଁ କହିଥିଲି B by H। B କେତେ? 5, H କେତେ? 13। ତାହେଲେ cos A ର ମାନ କ'ଣ ଗଲା? 5/13। 1 ନମ୍ବର IX କ'ଣ କହିଛି ଯେ sin x is equal to କେତେ ହେବ? ଅପସନ ଦେଇ ତା ସୂତ୍ର ଅଛି, ଅପସନ ଦେଇଛି 1 minus cos square x root over, cos square x minus 1 root over, 1 minus cos x root over ଏବଂ cos x x minus 1 ର ରୁଟ୍ ଓଭର। ଆମେ ଆଗରୁ କହିଥିଲି ମୁଁ sin theta equal to 1 minus cos square theta ର ରୁଟ୍ ଓଭର। ଏଠି ଥିଟା ବଦଳ ବସିଛି x, ତ ସେମ୍ ବସିବ 1 minus cos x cos square x ର ରୁଟ୍ ଓଭର। ସେ ସୂତ୍ର ଥିଟା ବଦଳ x ବସିଛି, ତ x ବସିଦେଲେ 1 minus cos square x ର ରୁଟ୍ ଓଭର। ସେଭଳିଆ x ଟା ଦେଇଛି କ'ଣ? ସେ ଦେଇଛି sec x Equal to 1 minus tan square x root over tan square x minus 1 root over 1 plus tan square x root over or 1 plus tan x। ଏ ଚାରିଟା ଅପସନ ଦେଇଛି। ତ ଆମେ ଜାଣିଛେ sec theta equal to 1 plus tan square theta ର root over। ଯେହେତୁ x ଦେଇଛି, ତାହେଲେ theta ଜାଗାରେ କଣ ବୁଝିବା? X ବୁଝିବା। ତାହେଲେ 1 minus, sorry, 1 plus tan square x ର root over। ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ, ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.